ଯେ ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ଅନେକ ହଲଚଲ ଦେଖିବା ପାଇଁ ମିଳୁଛି, ତୁହାକୁ ତୁହା ବୈଠକ ଚାଲିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଏନ୍ଡିଏକୁ ଫେରିବେ ନୀତିଶ, ବିହାର ରାଜନୀତିରେ ହଲଚଲ ବା ହଟଚମଟ ଦେଖିବା ପାଇଁ ମିଳିଛି, ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ବିଭିନ୍ନ କ୍ୟାମ୍ପରେ ମାରାଥନ ବୈଠକ ବସୁଛି। ବିଜେପି ସହଯୋଗରେ ସରକାର ଗଢ଼ିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ୁଛି। ସରକାର ଭାଙ୍ଗି ଆସନ୍ତା 28ରେ ଶପଥ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ନୀତିଶ କୁମାର। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟିପାରନ୍ତି। କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବିହାରକୁ ଆସୁଛନ୍ତି। ବିହାର ଗସ୍ତରେ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ମଧ୍ୟ ଆସୁଛନ୍ତି। ପୁରା କ୍ଲୋଜଲି ମନିଟର କରୁଛନ୍ତି କେନ୍ଦ୍ରୀୟ ଟିମ୍ ବିହାର ରାଜନୀତିରେ। ଏହାର ଭିତରେ ଇଣ୍ଡିଆ ମେଣ୍ଟକୁ ଗୋଟିଏ ବଡ଼ ଝଟକା ଲାଗିଛି। ଦର୍ଶକ ବନ୍ଧୁ, ଆଉ କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ମ୍ୟାଜିକ୍ ନମ୍ବର ମୋଟ ଗଣିତ କ'ଣ କହୁଛି। ବିହାରରେ ମୋଟ ଆସନ ସଂଖ୍ୟା 243, ମ୍ୟାଜିକ୍ ନମ୍ବର ହେଉଛି 122। ଆରଜେଡି ପାଖରେ 79ଟି ସିଟ୍ ବିଧାନସଭା ଆସନ ରହିଛି। ବିଜେପିର ନମ୍ବର ହେଉଛି 78, ଜେଡିୟୁର ନମ୍ବର ହେଉଛି 45 ଆଉ କଂଗ୍ରେସ ପାଖରେ 19। ଅର୍ଥାତ୍ ବିଜେପି ଆଉ ଜେଡିୟୁ ମିଶିକି ସରକାର ଗଠନ କରିବାର ଗୋଟିଏ ବଡ଼ ସମ୍ଭାବନା ରହୁଛି ଆଉ ମ୍ୟାଜିକ୍ ନମ୍ବର 122ର କଥା ଆସୁଛି। ଦର୍ଶକ ବନ୍ଧୁ, ଯେ ନୀତିଶକୁ ଆୟାରାମ ଗୟାରାମ ରାଜନୀତି ଉପରେ ସବୁବେଳେ ଅଭ୍ୟସ୍ତ ଏବଂ ପଟ ବଦଳାଇବାରେ ମାହିର ହେଉଛନ୍ତି ନୀତିଶ କୁମାର। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। 2023ରେ 13ରେ ଭାରତୀୟ ଜନତା ପାର୍ଟି ସହ 17 ବର୍ଷର ସମ୍ପର୍କ ଭାଙ୍ଗିଥିଲେ ନୀତିଶ କୁମାର, ମେଣ୍ଟରୁ ଓହରି ଆସିଥିଲେ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ପରେ ଏନ୍ଡିଏ ସହ ମୁହଁ ମୋଡ଼ିଥିଲେ ନୀତିଶ କୁମାର, ବିଷୋଦ୍ଗାର କରିଥିଲେ, ସମାଲୋଚନା କରିଥିଲେ ସେତେବେଳେ। ଆଉ 2015ରେ କଂଗ୍ରେସ ଆଡ଼କୁ ଢଳିଥିଲେ ନୀତିଶ କୁମାର। ପଲଟୁରାମ କୁହାଯାଏ ଭାରତ ରାଜନୀତିରେ। ବିହାରରେ ହୋଇଥିବା ଆରଜେଡି ଜେଡିୟୁ କଂଗ୍ରେସ ମହାମେଣ୍ଟରେ ବିଧାନସଭା ନିର୍ବାଚନରେ ମିଳିଥିଲା ମେଣ୍ଟକୁ ସେତେବେଳେ ବଡ଼ ବିଜୟ। 2017ରେ ପୁଣି ମହାମେଣ୍ଟରେ ସୃଷ୍ଟି ହୋଇଥିଲା ବଡ଼ ଫାଟ। ଆଉ ସେତେବେଳେ ବିମୁଦ୍ରାକରଣ, ଜିଏସ୍ଟି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଥିଲେ ନୀତିଶ। 2012 ଅଗଷ୍ଟ 9ରେ ପୁଣି ବିଜେପି ସହ ଭାଙ୍ଗିଥିଲା ମେଣ୍ଟ। 2017 ପରେ 2022 ପରେ ପୁଣି ମେଣ୍ଟ ଭାଙ୍ଗିଥିଲା। ପରଦିନ ଆରଜେଡି ସମର୍ଥନରେ ପୁଣି ନୀତିଶ ହୋଇଥିଲେ ବିହାରର ମୁଖ୍ୟମନ୍ତ୍ରୀ। ଇଏ ହେଉଛି ନୀତିଶ କୁମାରଙ୍କର ଚରିତ୍ର। ଏ ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯେ ଭାରତୀୟ ରାଜନୀତିରେ ନୀତିଶ କୁମାର ଗୋଟିଏ ବଡ଼ ଚର୍ଚ୍ଚିତ ଚେହେରା ଏବଂ ତାଙ୍କୁ ପଲଟୁରାମ କୁହାଯାଏ। ସବୁବେଳେ ପଟ ପରିବର୍ତ୍ତନ କରନ୍ତି, ସୁବିଧାବାଦୀ ରାଜନୀତିରେ ବିଶ୍ୱାସ କରନ୍ତି, ଯେତେବେଳେ ଅସୁବିଧା ଆସେ ସେତେବେଳେ ସାଙ୍ଗେ ସାଙ୍ଗେ ପଟ ପରିବର୍ତ୍ତନ କରନ୍ତି। ଆଉ ଏସବୁ ଭିତରେ ଏନ୍ଡିଏ ଆଡ଼କୁ ଯିବା ପାଇଁ ଉଦ୍ୟମ ହେଉଥିବା ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଜେଡିୟୁର ନେତା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆସନ୍ତା 28ରେ ରାଜ୍ୟପାଳଙ୍କୁ ଭେଟି ସରକାର ଭାଙ୍ଗି ବିଜେପି ସହିତ ସାମିଲ ହୋଇପାରନ୍ତି ବୋଲି ଏଭଳି ଚର୍ଚ୍ଚା ସାମ୍ନାକୁ ଆସୁଛି।
ବିଲକୁଲ, ସେ ଗଲା 5-7 ଦିନ ହେଲା ଜୋରଦାର ଏଥିରେ ଚର୍ଚ୍ଚା ତ ଖାଲି ଚାଲିନି, କଥାବାର୍ତ୍ତା ଆଲୋଚନା ବି ଭିତରେ ଭିତରେ ଚାଲିଛି। ଏସବୁ ପସତ୍ର ଆସିଗଲାଣି। ଯୋଉ ଆପଣ ଜାଣିଛନ୍ତି, ନୀତିଶ କୁମାର ହିଁ ବ୍ୟକ୍ତି ନେତା ଯିଏ 18 ବର୍ଷ ହେଲା ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଯେମିତି ଆପଣ ପ୍ରଥମରୁ କହିଲେ, ସେ ପ୍ରଥମେ ଏନଡିଏ ସାଙ୍ଗରେ ଥିଲେ, କିନ୍ତୁ 2000 ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଗଲା, ସେଥିରୁ ବାହାରି ଆସିଲେ, ବାହାରି ଆରଜେଡି ସାଙ୍ଗରେ ମେଣ୍ଟ କଲେ। ଆରଜେଡି ସାଙ୍ଗରେ 2015ରେ ବିପୁଳ ବିଜୟ ହେଲା ମହାଗଠବନ୍ଧନର, କିନ୍ତୁ ତା ସହିତ 2017ରେ ଛାଡ଼ିକି ପୁଣି ସେ ଏନଡିଏକୁ ଯାଇଥିଲେ। ପୁଣି 2017 ପରେ ଲୋକସଭା ନିର୍ବାଚନ 2019ରେ ହେଲା, ମିଳିମିଶି ଲଢ଼ିଲେ ଏବଂ ସେଥିରେ ବହୁତ ବଡ଼ ସଫଳତା ମଧ୍ୟ ପାଇଥିଲେ। 2022ରେ ବିଧାନସଭା ନିର୍ବାଚନ ସେଠି ହେଲା, ସେ ବିଧାନସଭା ନିର୍ବାଚନରେ କିନ୍ତୁ ମଧ୍ୟ ଏକାଠି ଲଢ଼ିଲେ। ଏକାଠି ଲଢ଼ିବାର ଦେଖାଯାଏ ନୀତିଶ କୁମାରଙ୍କ ସଂଖ୍ୟା ବହୁତ କମିଗଲା, 45। ସେଠି ବଡ଼ ଦଳ ଥିଲା, ଆଉ ରହିଲାନି। ବିଜେପି ବଡ଼ ଦଳ ତାଠୁ ହେଇଗଲା। ତଥାପି ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଯେହେତୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ କଲେ। ଏବଂ ତାଙ୍କର ଅଭିଯୋଗ ହେଲା, ବିଜେପି ଜାଣିଶୁଣି ତାଙ୍କର ପ୍ରଭାବ କ୍ଷୁଣ୍ଣ କରିବା ପାଇଁ କାମ କରେ। ଚିରାଗ ପାସୱାନ ଯୋଉ କାମ କଲେ, ସେଥିପାଇଁ ପୁରାପୁରି ଧରିଲେ ସେ ତାକୁ ଭାବିଲେ ଏବଂ ତାଙ୍କ ଦଳକୁ ଭାଙ୍ଗିକି, ଯେମିତି ମହାରାଷ୍ଟ୍ରରେ ସେତେବେଳେ ହେଇଥିଲା ଉଦ୍ଧବ ଠାକରେଙ୍କ ଦଳକୁ ଭାଙ୍ଗିବାର ପ୍ରକ୍ରିୟା କହିଲେ, ଏଠି ମଧ୍ୟ ଭାଙ୍ଗିବାର ଗୋଟେ ପ୍ରକ୍ରିୟା କରୁଛନ୍ତି ଭାବିକି ସିଏ ବିଜେପି ସହିତ ଛାଡ଼ିକି, ଆପଣ ଜାଣିଛନ୍ତି, ପୁଣି ଆରଜେଡି ମେଣ୍ଟକୁ ମହାଗଠବନ୍ଧନକୁ ଫେରି ଆସିଲେ।
କିନ୍ତୁ ଆରଜେଡିର ନେତା କହୁଛନ୍ତି ଯେ ଗୋଟିଏ ଷଡ଼ଯନ୍ତ୍ର ହେଉଛି ଆଉ ନୀତିଶ କୁମାର ସେଇ ଷଡ଼ଯନ୍ତ୍ରରେ ଫସିବାକୁ ଯାଉଛନ୍ତି।
ଏକଦମ ବିଲକୁଲ ଆଜ୍ଞା। ମୁଁ କାହିଁକି କହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା, କାହିଁକିନା ଦେଖନ୍ତୁ, ଏଇ ଯୋଉ ଥର ମେଣ୍ଟରେ ମହାମେଣ୍ଟରେ ସାମିଲ ହେଇଛନ୍ତି, ଆପଣ ଯଦି ଲକ୍ଷ୍ୟ କରିବେ, ଆପଣ ଆରଜେଡି ତାଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି କରୁନି। ଆରଜେଡି ସିଏ ଛୋଟ ଦଳ ହେଇଥିଲେ ମଧ୍ୟ ତାଙ୍କଠାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଖାଲି କରିନି, ମହାଗଠବନ୍ଧନ ମୁଖିଆ କରିଛି। ତାଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ଅନୁଗତ ସହକାରେ ସେମାନେ କାମ କରୁଛନ୍ତି।
ଓକେ ସାର୍,
ଯୋଉଟା ସେ ଭୁଲ କହୁଛନ୍ତି, ଏଇଟା କର ନାହିଁ, ଏ ମନ୍ତ୍ରୀ କି ରହିପାରିବନି, ତା ବି କରୁଛନ୍ତି ତେଜସ୍ୱୀ ଯାଦବ ସେଥିରେ ବହୁତ।
ନିଶ୍ଚିତ ଭାବରେ ପୁରା ନଜର ରହିଛି ଯେ କ'ଣ ସେଠି ରାଜନୈତିକ ହଟଚମଟ ସୃଷ୍ଟି ହେଉଛି ଆଉ ନୀତିଶ କୁମାର ରାଜ୍ୟପାଳକୁ ଭେଟି ପାରନ୍ତି ବୋଲି ଖବର ମଧ୍ୟ ଆସୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।